ନିମିଷକେ ତେଲ ଲୁଣର ସଂସାର ଉଜୁଡ଼ିଯାଏ, ସବୁ ସ୍ୱପ୍ନ ଅଧାରେ ରହିଯାଏ, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ସାଲେପୁର ଅଞ୍ଚଳରେ। ବାପା ମାଆଙ୍କ ମୃତ୍ୟୁ ପରେ ସବୁକିଛି ବଦଳି ଯାଇଛି, ଛାରଖାର ହୋଇଯାଇଛି ହସ ଖୁସିର ସଂସାର। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ପରମହଂସ ପଞ୍ଚାୟତ ରାଜହଂସ ଭୋଇସାହିରେ। ଭଙ୍ଗା ଚାଳ ଛପର ଘରେ ଜୀବନ କାଟୁଛନ୍ତି ବାପା ମା ଛେଉଣ୍ଡ ୩ ଝିଅ। ମା ଲକ୍ଷ୍ମୀପ୍ରିୟାଙ୍କର 2 ବର୍ଷ ତଳେ ମୃତ୍ୟୁ ହୋଇଥିବା ବେଳେ ବାପା ଅଭିମନ୍ୟୁ ଭୋଇଙ୍କର 2 ଦିନ ତଳେ ମୃତ୍ୟୁ ଘଟିଛି। ସେମାନେ 4 ଭଉଣୀ, ବଡ଼ ଭଉଣୀର ବିବାହ ହୋଇସାରିଥିବାରୁ 3 ଝିଅ ଏବେ ବେସାହାରା ହୋଇଯାଇଛନ୍ତି। ଅଭିମନ୍ୟୁ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ସମ୍ବଳ ଅଭାବରୁ ବାପାଙ୍କ ଶୁଦ୍ଧିକ୍ରିୟା କେମିତି କରିବେ ସେ ନେଇ ଚିନ୍ତାରେ 3 ଭଉଣୀ। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଚାଳ ଘର, ଆମେ ଚାରି ଭଉଣୀ, ଗୋଟେ ଭଉଣୀ ବାହା ହେଇଯାଇଛି, ମା ଚାଲି ଯାଇଥିଲେ, ଏବେ ବାପା ଚାଲିଗଲେ। ଆମର ରୋଜଗାର କିଛି ନାହିଁ, ଆମେ ଚଳିବୁ କେମିତି? ଆମକୁ ଖାଲି ଚାଉଳ ଗଣ୍ଡେ ମିଳୁଛି, ଆଉ କିଛି ମିଳୁନି।
ଝିଅ ଚାରୋଟି ଝିଅ ଥିଲେ, ତାପରେ ଗୋଟିଏ ଝିଅ ସେ ବାହାଘର କରିଛି। କିଛି ଦିନ ତଳେ ତା ସ୍ତ୍ରୀଟି ମରିଯାଇଥିଲା। ଏବେ ତିନୋଟି ଝିଅ, ଏବେ ସେ ଏଇ ସପ୍ତାହରେ ମରିଯାଇଛି। ଆଉ ତାକୁ ଗଣ୍ଡେ ସରକାର ଚାଉଳ ଦେଉଛନ୍ତି। ଏଇ ଛୋଟ ଛୋଟ ପିଲା ତିନୋଟି ଝିଅ ଛୁଆ ତିନୋଟି ଯାକ କେମିତି ରହିବେ, ସରକାର ଧ୍ୟାନ ଦିଅନ୍ତେ ବହୁତ ଭଲ ହୁଅନ୍ତା।
କେମିତି କ'ଣ କରାଯାଇପାରିବ ଏ ବାବଦରେ ମୁଁ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବି। ଆମର ଯିଏ ବିଧାୟକ ଅଛନ୍ତି ତା ସହିତ ତାଙ୍କୁ ବି ଜଣେଇବି, ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ତାଙ୍କୁ ବି ଟିକେ ଏ ବାବଦରେ ଜଣେଇବି। କେମିତି କ'ଣ ସୁବିଧା କରିକି ସେ ପିଲାମାନଙ୍କୁ ଟିକେ ଥଇଥାନ କରିହେବ ସେ ବାଟ ନିଶ୍ଚିତ ସରପଞ୍ଚ ହିସାବରେ ମୋର ପ୍ରୟାସ ଜାରି ରହିବ।